କିଏ ହେବ ବିଜେଡିର ଉତ୍ତରାଧିକାରୀ? ପୂର୍ବରୁ ଏହି ସମାନ ପ୍ରଶ୍ନ ପଚରାଯାଇଥିଲା କାର୍ତ୍ତିକ ପାଣ୍ଡିଆନଙ୍କୁ, ଆଉ ଆଜି ସେହି ସମାନ ପ୍ରଶ୍ନ ଉପସ୍ଥାପିକା ପଚାରିଛନ୍ତି ନବୀନଙ୍କୁ। କିଏ ହେବ ନବୀନଙ୍କ ସକ୍ସେସର ବା କିଏ ହେବ ବିଜେଡିର ଉତ୍ତରାଧିକାରୀ? ତେବେ ଯେଉଁ ଉତ୍ତର କାର୍ତ୍ତିକ ଦେଇଥିଲେ, ଆଜି ସେଇ ଉତ୍ତର ମଧ୍ୟ କହିଛନ୍ତି ନବୀନ। ନବୀନ ସଫା ସଫା କହିଛନ୍ତି ଯେ କାର୍ତ୍ତିକ ସକ୍ସେସର ହେବେ ନାହିଁ ବିଜେଡିର। ପ୍ରକୃତରେ ବିଜେଡିର ଉତ୍ତରାଧିକାରୀ କିଏ ହେବ, ତାହା ଓଡ଼ିଶାବାସୀ ହିଁ ନିର୍ଣ୍ଣୟ କରିବେ। ତେବେ ଆଜି ଏଏନ୍ଆଇକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଏନେଇ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
You're in your sixth term. The party has not known anybody other than your father or you leading it. Is there a succession plan on in the party?
I have said repeatedly that the successor will be decided by the people of the state. That is the natural result of these things.
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for election.
That's true. But he has called you his guru, and he does call himself your shishya. And he has said that he's completely influenced by your ideals. And he has learnt from you. And he says that whatever he does is something that he tries to do what you do in life. So it naturally leads people to believe that he's modeling himself on Naveen Patnaik, and that is how he wants to make himself acceptable to the party and the people of the state. So is he your successor?
He is not my successor, and I see all of this usually as exaggerations and falsehoods.
ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ମତଦାନ ବାକି ଥିବା ବେଳେ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଉଛନ୍ତି ଉଭୟ ବିଜେପି ଆଉ ବିଜେଡି। ଆଉ ଏହା ଭିତରେ ଏବେ ଘନ ଘନ କେନ୍ଦ୍ରମନ୍ତ୍ରୀ ଆଉ ତା ସହିତ ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅନେକ ଗୁଜବ ଉଠୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସିଧାସଳଖ ଟାର୍ଗେଟ କରୁଛନ୍ତି। ଆଉ ଏହାକୁ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ସ୍ୱାସ୍ଥ୍ୟ ଫାଣ୍ଟାଷ୍ଟିକ୍ ରହିଛି, ଏକ୍ସେଲେଣ୍ଟ ରହିଛି। ତେବେ ଏ ନେଇ ଅନେକ କିଛି ମିଛ କଥା ବା ଗୁଜବ ପ୍ରଚାର କରାଯାଉଛି ଏବଂ ତା ସହିତ ମଧ୍ୟ ଗତକାଲି ଏ ନେଇ ନିଜର ମନ୍ତବ୍ୟ ଏବଂ ଆଜି ଆଉଥରେ ଏହାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୂଳ କଥା ହେଉଛି ଯେ ଗୋଟିଏ ହାୱା କ୍ରିଏଟ୍ କରାଯାଉଛି ଯେ ଓଡ଼ିଶାକୁ ଗୋଟିଏ ବାହାରୁ ଆସିଥିବା ବ୍ୟକ୍ତି ହାଇଜ୍ୟାକ୍ କରିବାକୁ ବସିଛି। ଆଉ ଯାହାର ସିଧା ଉତ୍ତର ରଖିଛନ୍ତି ନବୀନ ଯେ କାର୍ଯ୍ୟଦକ୍ଷତା, ଓଡ଼ିଶାବାସୀଙ୍କ ସେବା ହିଁ ପ୍ରଥମ ପ୍ରାୟୋରିଟି ଅଟେ ଏବଂ ଯେଉଁ ଆଧାରରେ କାର୍ତ୍ତିକ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତେବେ ଓଡ଼ିଶାବାସୀ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ନା ନାହିଁ, ତାହା ଓଡ଼ିଶାବାସୀ ନିଜେ ହିଁ କହିବେ ଏବଂ ଏ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ସେ ସ୍ପଷ୍ଟ କରିଛନ୍ତି। ତେବେ ମୋ ଉତ୍ତରାଧିକାରୀ କିଏ, ତାହା ଓଡ଼ିଶା ଲୋକ ହିଁ ସ୍ଥିର କରିବେ ଏବଂ ମୋ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଗୁଜବ ପ୍ରଚାର କରାଯାଉଛି, ତାହାକୁ ସେ ଖଣ୍ଡନ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।